ଆମର ଓଡ଼ିଶା ଯାକ ନେତା ଯାଇଥିଲେ। ଇଏ କହୁଛନ୍ତି ନାରୀ ନାରୀ ନାରୀ, ନରେନ୍ଦ୍ର ମୋଦି ନାରୀ ନାରୀ ନାରୀ। ସାରା ଇଣ୍ଡିଆଟା ଯାକ ଲୋକ ତମେ ଯାଇକି ୱେଷ୍ଟବେଙ୍ଗଲ ଗୋଟେ ନାରୀକି ହରେଇବା ପାଇଁ ଯାଇଥିଲ। ଆରେ ଗୋଟେ ନାରୀକି ହରେଇବା ପାଇଁ ଇଣ୍ଡିଆଟା ଯାକ 400ରୁ 500 MP, MLA, ମନ୍ତ୍ରୀ, ସବୁ କ୍ୟାବିନେଟ, ନିଜେ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ଏବଂ 23ଟା ମୁଖ୍ୟମନ୍ତ୍ରୀ ଗୋଟାଏ ନାରୀକି ହରେଇବା ପାଇଁ। ଆଉ ଇଆଡେ କହୁଛ ନାରୀକି ପ୍ରୋଟେକ୍ସନ ଦଉଛୁ, ନାରୀକି ପ୍ରୋଟେକ୍ସନ। କାହାକୁ ପ୍ରୋଟେକ୍ସନ ଦଉଛ? ତମେ ନିଜକୁ ନିଜେ ପ୍ରୋଟେକ୍ସନ ଦଉଛ। ଗୋଟେ ନାରୀକି ହରେଇବା ପାଇଁ ଇଣ୍ଡିଆ ଯାକ କ୍ୟାବିନେଟ, ଇଣ୍ଡିଆ ଯାକ MP, ତମ ବିଜେପିର MLA, 23ଟା ମୁଖ୍ୟମନ୍ତ୍ରୀ, ଆଦାନୀ ଆମ୍ବାନୀ ସମସ୍ତଙ୍କୁ ନେଇ କଣଟା କରି ପକେଇବ? ସେଇ ମମତା ବାନାର୍ଜୀ ଫେର ପୁନରାୟ ନିର୍ବାଚିତ ହବ, ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ହବ। ଇଏ କଣ ସୁନାର ବାଙ୍ଗଲା କରିବେ? ଆମ ମୋହନ ମାଝୀ ଯେମିତି କହିଛନ୍ତି, ଆମେ ସୁନ୍ଦରଗଡ଼କୁ ସୁନା କରିଦବୁ ନା ହୀରା କରିଦବ? ଏତେ ସୁନା ତମେ କଲ ତ କଙ୍କାଳ ବାହାରିଲା ତଳୁ, ଲଜ୍ଜା ଲାଗୁନି? କଙ୍କାଳକୁ ନେଇ, ହାଡକୁ ନେଇ ଏଇନା କଣ ବହୁତ ଯୋଜନା। ତା ଘରେ ଇଲେକ୍ଟ୍ରିକ ନଥିଲା, ଦେଇଦେଲଣି ତାକୁ, ଇଏ ପେନସନ ଦେଇଦେଲଣି, ତାକୁ ଭତ୍ତା ଦେଇଦେଲଣି, 10,000 ଟଙ୍କା ଦେଇଦେଲଣି, 10 ଲକ୍ଷ ଦେଇ ସାରିଲଣି। ଏଇନା ଚାରିଆଡୁ ଖାଲି ଟଙ୍କା ଛୁଟୁଛି, ଲୋକ ବି ନେଇକି ପାଗଳ ଭଳିଆ ଗଦଉଛନ୍ତି। ଆଜା କୋଉଠି ଥିଲ? ସେ କଂଗ୍ରେସ ବି ଦେଇଛନ୍ତି, ସବୁ ଦଳ ଦେଲେଣି। ଏ ସବୁ ଦଳ କୋଉଠି ଥିଲେ? କୋଉଠି ତା ଭଉଣୀର ହାଡ ପୋତା ହେଇଥିଲା ଯୋଉ ମରିକି, କୋଉଠି ଥିଲ? କୋଉଠି ଥିଲ? କୁଆଡେ ଗଲ? ଲଜ୍ଜା ଲାଗୁନି? ସେ ହାଡ ଆଣି ମୁଁ କାହିଁକି ଯିବି ଏଗୁଡା କାମ ଦେଖିବା ପାଇଁ? ଏ ହାଡ ଆଣି ଦେଖେଇଲା ପରେ ଖାଲି ଗଦଉଛ। ତା ଘରେ ଇଲେକ୍ଟ୍ରିକ ନଥିଲା, ତାକୁ ଦେଇଦେଲେଣି, ଘର ଦେଇଦେଲେଣି, ପଇସା ସୁଅ ଛୁଟୁଛି, 10 ଲକ୍ଷ ଟଙ୍କା ନଗଦ ଦେଇ ଦେଇଛନ୍ତି। ବ୍ୟାଙ୍କ ଘରେ ଯାଇ ପଇସା ଦେଇକି ଆଇଲାଣି, ଲୋକମାନେ ଯାଇ ଦଉଛନ୍ତି। ଯାଉ, ଗୋଟେ ଲୋକ ଉଠି ଯାଉ, ଭଉଣୀର କଙ୍କାଳକୁ କାଢି ଲୋକଲୋଚନକୁ ଆଣି ବିଶ୍ୱରେ ଯୋଉ ଚହଳ ପକେଇଛି ସେ, ଧନ୍ୟବାଦ ତାକୁ।